ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟିଏ ମୁଁ ଆଣୁଛି। ଆପଣଙ୍କର ମୁଣ୍ଡରେ ରୁପି ହେଉଛି କି? କି ଚୁଟି ଉପୁଡ଼ୁଛି କି? ଚୁଟିର ଯେକୌଣସି ସମସ୍ୟା ହେଉ କି ଚୁଟି ବଢ଼ୁନଥିବ କି ତା ଅଗ ଚୁଟି ଫାଟି ଯାଉଥିବ, ଚୁଟି କଳା ନଥିବ, କସରା ହେଇଯାଉଥିବ, ଆପଣମାନେ ଏ ଭିଡ଼ିଓଟି ଜାଣି ଦେଖିଲେ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ କିଛି ମୋର ତ ଏ ଭିଡ଼ିଓରେ ସବୁ ଘରୋଇ ଉପକାରିତା, ଏହିସବୁ ଜିନିଷ ଲଗେଇଲେ ଚୁଟିର କୌଣସି ସମସ୍ୟା ଦେଖାଦେବନି। ଆଜିକାଲି ବଜାରରୁ ଯେଉଁ ଜିନିଷ ସବୁ ବାହାରୁ କେମିକାଲ ଜିନିଷ ସବୁ ଲଗାଉଛନ୍ତି, ପ୍ରାୟ ସମସ୍ତଙ୍କର ଏଇ ଚୁଟିର ସମସ୍ୟା। ଆମେ ଝିଅମାନେ ଯେତେ ପ୍ରକାର ସଜ ହେଲେ ମଧ୍ୟ କିଛି ଯଦି ମୁଣ୍ଡରେ ଚୁଟି ନଥିବ, ତାହେଲେ ସେ ସଜର କିଛି ମୂଲ୍ୟ ହିଁ ନାହିଁ। ଆଜି ଆସନ୍ତୁ, ମୁଁ ସେ ଚୁଟି କେମିତି ଉପୁଡ଼ିବନି, ତାପରେ ରୁପି ହେବନି, ଆପଣମାନେ ଦେଖିଲେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ରାତିରୁ ଭିଜେଇକିରି ରଖିଥିଲି ମେଥି। ଏ ଦେଖନ୍ତୁ, ମୁଁ ରାତିରୁ ଭିଜେଇ ଦେଇଥିଲି। ତାପରେ ମନ୍ଦାର ପତ୍ର, ଲାଲ ଫୁଲର ମନ୍ଦାର ପତ୍ର ଆଣିବେ, ତାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାକୁ ମୁଣ୍ଡ ଧୋଇବା ପୂର୍ବରୁ ଏମିତି ଚୁଟି ମୂଳରେ ତାକୁ ଧୀରେ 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 ମାଲିସ କରିବେ। ତାକୁ ମାଲିସ କଲା ପରେ ତାକୁ ଛାଡ଼ିଦେବେ, ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଅଧଘଣ୍ଟା ପରେ ଯେକୌଣସି ସାମ୍ପୋରେ ଆପଣ ଧୋଇପାରିବେ। ସାମ୍ପୋ ହେଉ କି ସାବୁନ ହେଉ, ଯେମିତି ଧୁଅନ୍ତି ମୁଣ୍ଡ ସେମିତି ଧୋଇବେ। ତାକୁ ଭଲ କରି ମାଲିସ କରିବେ। ଏମିତି ମୁଁ ଯେମିତି ଦେଖନ୍ତୁ, ମୁଁ ଯେମିତି ଧୀରେ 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 ମାଲିସ କରୁଛି, ସେମିତି ଚୁଟି ମୂଳରେ ମାଲିସ କରିବେ। ଭଲ କରି ମାଲିସ କରି ତାକୁ ଅଧଘଣ୍ଟା ପରେ ଛାଡ଼ିଦେବେ, ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଅଧଘଣ୍ଟା ପରେ ଆପଣ ଯେମିତି ମୁଣ୍ଡ ଧୋଇବା କଥା, ସାବୁନ ହେଉ କି ଯେକୌଣସି ସାମ୍ପୋ ହେଉ, ଧୋଇପାରିବେ। ତାପରେ ଆହୁରି ମୁଁ ବି ବାହାର ଜିନିଷ କିଛି ଲଗାଏନି। ତେଲ, ନଡ଼ିଆ ତେଲ ମୁଁ ଘରେ ରାନ୍ଧେ। ଆପଣ କମେଣ୍ଟରେ ଜଣେଇଲେ ମୁଁ ନଡ଼ିଆ ତେଲରେ କ'ଣ କ'ଣ ପକେଇକି ସବୁ ତିଆରି କରୁଛି ମୁଣ୍ଡରେ ଲଗାଇବା ପାଇଁ, ଆପଣ ଜାଣିପାରିବେ। ଆପଣ ଯଦି ସପ୍ତାହକୁ ଥରେ ମୁଣ୍ଡ ଧୋଉଥିବେ, ତାହେଲେ ଏମିତି ଯଦି କରିବେ, ତାହେଲେ 4 ସପ୍ତାହ ପରେ ଆର ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଆପଣ ଏମିତି ବ୍ୟବହାର କରନ୍ତୁ, ଜାଣନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି। ଆପଣ ନିଶ୍ଚିନ୍ତ ଉପକାରିତା ପାଇବେ। ନିଶ୍ଚିନ୍ତ ଉପକାରିତା ପାଇଲେ ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୁଁ ସେ ତେଲଟା କେମିତି ରାନ୍ଧୁଛି, ତାପରେ ତେଲ ରାନ୍ଧିବାର, ମୁଁ ସେ ନଡ଼ିଆ ତେଲରେ କ'ଣ କ'ଣ ପକେଇକି ମୁଁ ରାନ୍ଧୁଛି, ସେଇଟା ବି ମୁଁ ମୁଣ୍ଡରେ ଲଗାଏ। ସେଇଟା ଲଗେଇଲେ ଆହୁରି ଭଲ, ଚୁଟି ଶୀଘ୍ର ବଢ଼ିବ, କଳା ପୁରା ସାଇନିଂ କଲା ଭଳି ଲାଗିବ ଚୁଟିଟା। ଆପଣ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ଆଣିବି, କେମିତି ତେଲ ରାନ୍ଧୁଛି। ତାପରେ ଆର ବି ଏଇଟା ଏ ଯେଉଁ ମନ୍ଦାର ପତ୍ରର ଭିଡ଼ିଓଟା ମୁଁ ଆଣିଲି। ମନ୍ଦାର ପତ୍ର ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ଆର ଉପକାରିତା ନିଶ୍ଚିନ୍ତ ପାଇବେ, 100%। ରହିଲି, ନମସ୍କାର।